ଶ୍ରୀଲ ଶୁକଦେବ ଗୋସ୍ୱାମୀ ଆଜି ପରୀକ୍ଷିତ ମହାରାଜଙ୍କୁ ଶ୍ରୀମଦ୍ ଭାଗବତ କଥାକୁ ଶ୍ରବଣ କରାଇଲେ ଏବଂ ଠିକ ସପ୍ତାହ ଯାକ ଶ୍ରୀମଦ୍ ଭାଗବତ କଥାକୁ ଶ୍ରବଣ କରି ସେ ରସକୁ ଆଜି ସିଏ ପାନ କରି ବହୁତ ଆନନ୍ଦରେ ସିଏ ମଜି ଯାଉଛନ୍ତି। ଏବଂ ଭାଗବତ ସପ୍ତାହ ଆୟୋଜନ ହେଲା, କଥାକୁ ସିଏ ଶ୍ରବଣ କଲେ। ଥରେ ପରୀକ୍ଷିତ ମହାରାଜ ଶୁକଦେବ ଗୋସ୍ୱାମୀଙ୍କୁ ପଚାରିଲେ, କହିଲେ, ହେ ଶ୍ରୀ ଶୁକଦେବ ଗୋସ୍ୱାମୀ, ମୋର ଗୋଟେ ପ୍ରଶ୍ନଟେ ଅଛି। ନା କଣ ପ୍ରଶ୍ନ? ନା କଥା କଣ କି, 7 ଦିନ, 7 ଦିନ, ମାତ୍ର 7 ଦିନ ଭିତରେ ମୁକ୍ତି ପାଇଯିବି ତ? ଶୁକଦେବ କହିଲେ, 7 ଦିନ ତ ବହୁତ ଦିନ ଅଛି। ପରୀକ୍ଷିତ କହିଲେ, 7 ଦିନ ଆପଣଙ୍କୁ ବହୁତ ଦିନ ଲାଗୁଛି, ମତେ ବହୁତ କମ ଲାଗୁଛି। ମୁକ୍ତି ପାଇବି ତ? ନା ମୁକ୍ତି ପାଇବା ପାଇଁ 7 ଦିନର ଆବଶ୍ୟକତା ନାହିଁ, ମୁକ୍ତି ପାଇବା ପାଇଁ ମାତ୍ର 2 ଦିନ, ମାନେ 2 ମୁହୂର୍ତ୍ତର ଆବଶ୍ୟକତା ଅଛି। ଖାଲି ମୁକ୍ତି ପାଇବା ପାଇଁ ମାତ୍ର 2 ମୁହୂର୍ତ୍ତର ଆବଶ୍ୟକ ଅଛି। ନା କେମିତି? ନା ଗୋଟେ କଥା କହୁଛି, ଗୋଟେ କଥା କହୁଛି ଶୁଣ। ନା କଣ ସେ କଥାଟି? ନା ସୂର୍ଯ୍ୟବଂଶର ଜଣେ ରାଜା ଥିଲେ, ତାଙ୍କ ନାଁ ହେଲା ଖଟୁଆଙ୍ଗ। ସେ ଖଟୁଆଙ୍ଗ ରାଜା ଜଣେ ସୂର୍ଯ୍ୟବଂଶ ରାଜା ଥିଲେ। ଦ୍ୱିତୀୟରେ ଭଗବାନଙ୍କର ସେବକ ଥିଲେ, ତୃତୀୟରେ ଭଗବାନଙ୍କ ଦାସାନୁଦାସ ଥିଲେ, ଦେବତାମାନଙ୍କୁ ସାହାଯ୍ୟ କରୁଥିଲେ। ଯେତେବେଳେ ଦେବତାମାନେ ଅସୁରମାନଙ୍କ ସହିତ ଯୁଦ୍ଧ କରନ୍ତି, ସୂର୍ଯ୍ୟବଂଶୀୟ ରାଜାମାନେ ଯାଇ ଦେବତାମାନଙ୍କୁ ଯୁଦ୍ଧରେ ସହଯୋଗ କରନ୍ତି। ସୂର୍ଯ୍ୟବଂଶ ଜଣେ ରାଜା ଯିଏ ଖଟୁଆଙ୍ଗ, ଥରେ ଦେବତା ଅସୁରମାନଙ୍କ ଭିତରେ ଏକ ଯୁଦ୍ଧଟେ ହେଲା, ଖଟୁଆଙ୍ଗ ଯାଇ ପହଞ୍ଚିଲେ। ଗୋଟେ ଯୁଦ୍ଧଟେ ଯେତେବେଳେ ହେଲା, ଖଟୁଆଙ୍କ ପାଇଁ ଦେବତାମାନେ ଯୁଦ୍ଧଟି ଜିତିଲେ। ସେଠି ଦେବତାମାନେ କହିଲେ, ଯାହା ହଉ ଖଟୁଆଙ୍କୁ ଆମେ ଗୋଟେ ଭଲ ଉପହାରଟେ ଦେବା, ଆମେ ତାଙ୍କ ପାଇଁ ଯୋଉ ଯୁଦ୍ଧଟା ଜିତିଛୁ, ଜୟ କରିଛୁ, ଗୋଟେ ଭଲ ଉପହାର ଦେବା। ଆଉ ଯେତେବେଳେ ଚିନ୍ତା କଲେ, ଖଟୁଆଙ୍କ କହିଲେ, ମୁଁ ନେବି ଯେ ଆଗେ କେତେ କେତେ ଦିନ ବଞ୍ଚିବେ ଆଗେ ଟିକେ ସେଇଟା ଦେଖନ୍ତୁ, ମୁଁ କେତେ କେତେ ଦିନ ଅଛି ତାକୁ କେତେ ଦିନ ଭୋଗ କରିବି ଟିକେ ଦେଖନ୍ତୁ। ଯାଇ ପହଞ୍ଚିଲେ ଯମପୁରରେ। ଠିକ ଯମପୁରରେ ପହଞ୍ଚିଲେ ତ ଚିତ୍ରଗୁପ୍ତ ଅଛନ୍ତି। କହିଲେ, ଚିତ୍ରଗୁପ୍ତ ଟିକେ ମୋ ପାଞ୍ଜି ଦେଖନ୍ତୁ, ମୁଁ କେତେ ଦିନ ଏଇ ଉପହାରକୁ ଭୋଗ କରିପାରିବି। ଦେଖିଲା ବେଳକୁ ଚିତ୍ରଗୁପ୍ତ କହିଲେ, ଆଜ୍ଞା କ୍ଷମା କରନ୍ତୁ। ନା କାହିଁକି? ନା ମାତ୍ର ଆପଣଙ୍କ ନିକଟର 2 ମୁହୂର୍ତ୍ତ ସମୟ ଅଛି। ଏଇ ସମୟରେ ସ୍ୱୟଂ ନିଜେ ଖଟୁଆଙ୍ଗ ରାଜା କହିଲେ, ଆଜ୍ଞା ଦୂରରୁ ଜୁହାର, ପାଖରୁ ମଧ୍ୟ ଜୁହାରେ ନାହିଁ, ମୁଁ ଏଇଠୁ ଛାଡ଼ିକି ପଳଉଛି, ଏଣିକି ଆପଣ ଯାହା କରିବେ, ମୋର ଉପହାର ନେବା ଦରକାର ନାଇଁ, 2 ମୁହୂର୍ତ୍ତ ଅଛି, ଆଉ କଣ ଉପହାର ନେଇ କଣ ପାଇବି? ଏ କଥା କହି ଆଜ୍ଞା ନମସ୍କାର କହି ଖଟୁଆଙ୍ଗ ଚାଲିଗଲେ। ଚାଲି କୁଆଡ଼େ ଗଲେ? ନା ମର୍ତ୍ତ୍ୟ ମଣ୍ଡଳକୁ ଯାଇ ପହଞ୍ଚିଲେ। ଠିକ ମର୍ତ୍ତ୍ୟରେ ପହଞ୍ଚିଲେ, ଯୋଉ ସ୍ଥାନରେ ପହଞ୍ଚିଲେ ତ ସେଇଠି ଅତି ସୁନ୍ଦର ଭାବରେ କୀର୍ତ୍ତନ ହଉଛନ୍ତି, ସେ ହରିନାମ ସଂକୀର୍ତ୍ତନ, ମହାମନ୍ତ୍ର ସଂକୀର୍ତ୍ତନ। ଯେତେବେଳେ ଅତି ସୁନ୍ଦର ଭାବରେ କୀର୍ତ୍ତନ ହଉଛନ୍ତି, ସାଙ୍ଗେ ସାଙ୍ଗେ 2 ମୁହୂର୍ତ୍ତ ଭିତରେ ସେ ନାମ ସଂକୀର୍ତ୍ତନ କରି, ନାମକୁ ଶ୍ରବଣ କରି ଆଜି ଖଟୁଆଙ୍ଗ ରାଜା ମୁକ୍ତି ପାଇଯାଇଛନ୍ତି। ବୋଲେ ଭକ୍ତବତ୍ସଳ ଭଗବାନ କି। ତ ସେ ମହାମନ୍ତ୍ର ନାମକୁ ଟିକେ ଜପିବା, କାହିଁକି ନା ଆମ ପାଟି ଖାଲି ହେଇଛି ମହାମନ୍ତ୍ର କୀର୍ତ୍ତନ କରିବା ପାଇଁ। ପାଟି ମିଳିଛି କଣ ପାଇଁ? ମହାମନ୍ତ୍ର ଜପ କରିବା ପାଇଁ। କାହିଁକି ନା ଆମ ପାଟିରେ ଦାନ୍ତ କେତେଟା? 32ଟା ଦାନ୍ତ। ଯଦି ଆମେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, କେତେ ଅକ୍ଷର? 32 ଅକ୍ଷର। ଅର୍ଥ ଏଇ 32ଟି ଦାନ୍ତ ଆଉ ଇଏ ହଉଛି 32 ଅକ୍ଷର। ଗୋଟିଏ ଗୋଟିଏ ଦାନ୍ତରେ ଗୋଟିଏ ଗୋଟିଏ ଅକ୍ଷରକୁ ସଂକୋଚ କରିଦେଲେ ସେ ହେଇଗଲା ମହାମନ୍ତ୍ର, ଯାହାକି ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ କୃଷ୍ଣ
ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଆହା ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ,
ହରେ ରାମ ହରେ ରାମ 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 ହରେ ହରେ।
ଆହା ହରେ କୃଷ୍ଣ
ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ ରାମ ହରେ ରାମ ରାମ ରାମ। ଆହା ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ରାମ।
ଭଗବାନ କି ତ ଯେତେବେଳେ ହରିନାମ ସଂକୀର୍ତ୍ତନ ହେଇଛି, ତ କଳି ଯୁଗରୁ ମୁକ୍ତି ପାଇବା ପାଇଁ କଣ ମାର୍ଗ କଣ ନା କେବଳ ହରିନାମ ସଂକୀର୍ତ୍ତନ।
ଜୟ।
କେବଳ ହରିନାମ ସଂକୀର୍ତ୍ତନ କଲେ ହିଁ ଆମ ଜୀବନ ଧନ୍ୟ ହେଇପାରିବ। କେବଳ ମହାମନ୍ତ୍ରକୁ ସଂକୀର୍ତ୍ତନ କଲେ ହିଁ ଭଗବାନ ମିଳିଯିବେ। କାହିଁକି ନା କୃତେ ତୀର୍ଥୟତେ ବିଷ୍ଣୁ ତ୍ରେତୟେ ଯଜତେ ମପି ଦ୍ୱାପରେ ପରିଚର୍ଯାୟାଂ କଳୌ କେଶବ କୀର୍ତ୍ତନାଥ। ବୋଲ ଭକ୍ତ ବତ୍ସଲ ଭଗବାନ କି।
ଜୟ।
କାରଣ ଯିଏ ସେ ରାମ ଆଉ କୃଷ୍ଣଙ୍କ ନାମ ଜପିବେ, ସିଏ ଭଗବାନଙ୍କୁ ପାଇଯିବେ। କାହିଁକି ନା ରାମ ନାମ ଥରେ ଜପି ଦେଲେ ହନୁମାନ ଆପେ ଦେବେ ଦେଖାରେ। ରାମ ନାମ ଥରେ ଜପି
ଦେଲେ ରେ
ହନୁମାନ ଆପେ ଦେବେ ଦେଖାରେ। ଆହା, ରାମ ନାମ ଥରେ ଜପି ଦେଲେ ହନୁମାନ ଆପେ
ଦେଖା ଦେଲେ ରେ।
ଆହା, ରାମ ଭଗବାନ ଭକ୍ତ ହନୁମାନ, ରାମ
ହନୁମାନ ହନୁମାନ,
ଭକ୍ତ ଆହା, ରାମ ଭଗବାନ
ଭକ୍ତ ହନୁମାନ,
ଜଣେ ଭାଗ୍ୟ ଜଣେ ଭାଗ୍ୟ ରେଖାରେ। ରାମ ନାମ ଥରେ ଜପି ଦେଲେ ହନୁମାନ ଆପେ ଦେବେ ଦେଖାରେ। ରାମ ନାମ ଥରେ ଜପି ଦେଲେ ହନୁମାନ ଆପେ ଦେବେ ଦେଖାରେ। ବୋଲେ ଭକ୍ତ ବତ୍ସଲ ଭଗବାନ କି। ନା ରାମ ନାମ ଥରେ ଜପି ଦେ, ହନୁମାନ ଆପେ ଦେବେ ଦେଖାରେ। ରାମ ହନୁମାନ ଭକ୍ତ ଭଗବାନ ଜଣେ ଭାଗ୍ୟ ଜଣେ ଭାଗ୍ୟ ରେଖାରେ। କାରଣ ଏଇ ଗୀତଟି ଆମେ ଶୁଣିଲୁ, ହଠୁ ଶୁଣିଲା ବେଳକୁ ସେ ଗୋଟେ ଗୀତଟା ଗାଉଥିଲେ, ରାମ ନାମ ଥରେ ଜପି ଦେଲେ। ସେ ଗୀତଟା ଯେତେବେଳେ ଶୁଣିଲୁ ଆମେ, ନା ଅତି ସୁନ୍ଦର ହେଇଛି ଗୀତର ସ୍ୱରଟି ଯେମିତି ହେଇଛି, ତାର ମାନେ ସବୁ କିଛି ଭଲ ହେଇଛି। ତ ସେଠି ଲେଖାଟି ମଧ୍ୟ ଅତି ସୁନ୍ଦର ଗୀତ ହେଇଛି। କାରଣ ସେତେବେଳେ ମାନେ କଣ୍ଠଶିଳ୍ପୀ ମାନେ ସବୁବେଳେ ତାଙ୍କ ଦୁର୍ବଳତା ହେଲା ଲେଖା ପ୍ରତି, ଗୀତ ଲେଖା ପ୍ରତି ହେଲା ତାଙ୍କର ଦୁର୍ବଳତା। ଯଦି ଗୀତ ଲେଖାଟା ଆମର ଠିକ ହେଇଛି, ତାହେଲେ ଆମର ସବୁ କିଛି ଠିକ ଅଛି। ଆଉ ଗୀତ ଲେଖାଟା ଯଦି ଠିକ ହେଇନି, ତାହେଲେ ଠିକ ସେ ସନ୍ତୁଷ୍ଟ ହେବେ ନାହିଁ। ତ ଗୀତ ଲେଖାଠୁ ଆରମ୍ଭ କରି ଗୀତ ସ୍ୱରଠୁ ଆରମ୍ଭ କରି ତାର ସବୁ ଭଲ। ଆମେ ଚିନ୍ତା କଲୁ, ଏଇ ଗୀତ ଆମେ କୋଉଠି ଗାଇ ନଥିଲୁ। ଏଠି ଯେମିତିଆ ଯେମିତିଆ ଗୀତ ଆମେ ଗାଉଛୁ, କାହିଁକି ନା ଆମମାନଙ୍କ ପାଖରେ ବାୟକ କେଶରୀ ମଦନ ପ୍ରଧାନ ମହୋଦୟ ଯୋଉ ଆମମାନଙ୍କ ନିକଟରେ ଉପସ୍ଥିତ ଅଛନ୍ତି, କୌଣସି ସବୁ ଗାୟକ ତାଙ୍କୁ ଜାଣିଛନ୍ତି। ଯଦି ସିଏ ଉପସ୍ଥିତ ଅଛନ୍ତି, ଆମେ କୋଉଠି ଏଇସବୁ ଭଜନ ଗାଇନୁ, ଏକା ତାଙ୍କ ନିକଟରେ ସବୁ ଏଇ ଭଜନ ଗୁଡ଼ିକ ଗାଉଛୁ, ନହେଲେ ଆଉ କୋଉଠି ଗାଇନୁ। ତ ସେ ଯାହା ହଉନା କାହିଁକି, ଜଗତର କଲ୍ୟାଣ ହଉ, ବୋଲାନନ୍ଦ ଏକବାର। ତ ଆଜି
ନ ହେଲା ନାହିଁ ସପନରେ ଆସି ସ୍ଥିତି ଦେଖାଇବୁ ତୋର ପୂର୍ଣ୍ଣ ମୁଖ ଶଶୀ। ସାଥେ ଅଛି ଖାଲି ତୋର ତୋ ଭଲ ପାଇବା, ସାଙ୍ଗସାଥି ପ୍ରୀତି ମୋର ଲୋଡ଼ା କିବା ଏକା। ମୋ ସ୍ମୃତିରେ ଅନୁଭୂତିରେ, ମୋ ସ୍ମୃତିରେ ଅନୁଭୂତିରେ କର ତୁ ଘର, ଆଖି ଲୋଡ଼େ ଦର୍ଶନ ତୋର କେଶବ ସୁନ୍ଦର, ଆଖି ଲୋଡ଼େ ଦର୍ଶନ ତୋର କେଶବ ସୁନ୍ଦର।
ବୋଲ ଭକ୍ତ ବତ୍ସଲ ଭଗବାନ କି।